ସବୁ ବର୍ଷ ଭଳି ଏଥର ବି ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ ଐତିହାସିକ ବାଲିଯାତ୍ରା କଟକ-2025। ଅନ୍ଧକାରରେ ରଖିଥିବା କଟକ ଜିଲ୍ଲା ପ୍ରଶାସନ ଏବେ ଉପର ବାଲିଯାତ୍ରା ପଡ଼ିଆ ପାଇଁ ଅଣ୍ଟା ଭିଡ଼ିଛି। ଏଥର ମୁଖ୍ୟ ଐତିହାସିକ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ସାଜିବ ଏନକ୍ଲୋଜ୍, ମିଶନ ଶକ୍ତି ଏନକ୍ଲୋଜ୍ ଆଉ ଭିଣ୍ଟେଜ୍ କାର୍ ରାଲି। ହାଇକୋର୍ଟ ନିର୍ଦ୍ଦେଶ ପରେ ଉପର ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। କଟକ ଐତିହ୍ୟକୁ ସମ୍ମାନ ଜଣାଇ ଉପର ପଡ଼ିଆରେ ଦହିବରା, ଆଳୁଦମ, ଠୁଙ୍କାପୁରୀ କରାଯିବ ବୋଲି ନିଷ୍ପତ୍ତି ନେଇଛି। ସେଭଳି ଉପର ବାଲିଯାତ୍ରା ପଡ଼ିଆରେ ଦହିବରା, ଆଳୁଦମ ବ୍ୟବସାୟୀଙ୍କ ଉପର ପଡ଼ିଆରେ ବ୍ୟବସାୟ କରିବାକୁ ଆଜି ଭେଟିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି ଉପର ବାଲିଯାତ୍ରା ପଡ଼ିଆରେ ଦହିବରା, ଆଳୁଦମ ବ୍ୟବସାୟ କରିବାକୁ। ବହୁ ପୁରାତନ କଳାରୁ ଉପର ପଡ଼ିଆରେ ଦହିବରା ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଉପର ପଡ଼ିଆରେ ବାଲିଯାତ୍ରା ବନ୍ଦକୁ ନେଇ ଆଶା ଆଶଙ୍କାରେ ଥିବାବେଳେ ହାଇକୋର୍ଟଙ୍କ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।